ଆମେ ବର୍ଷେ ହେଲା ୟୁଜ୍ କଲୁଣି। ଗେଲ୍ ଇଣ୍ଡିଆ ଦ୍ୱାରା ଆମେ ବହୁତ ବି ଉପକୃତ ହେଉଛୁ। ଗ୍ୟାସ୍ ବି ସବୁବେଳେ ମିଳିପାରିବ, ସିଲିଣ୍ଡରରୁ ବି ମୁକ୍ତ। ଆଉ ଅନଲାଇନ୍ ବୁକିଂ କର, ତାକୁ ଆଣ, ଉପରକୁ ଉଠାଅ, ସେଥିରୁ ବି ମୁକ୍ତ। ଅବିକା ଯେଉଁ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଲାଗିଛି, ସେଥିରୁ ବି ମୁକ୍ତି ପାଇବେ। ଆମର ତ ଏନି ଟାଇମ୍ ଗ୍ୟାସ୍ ଆମେ ସୁବିଧାରେ ପାଇପାରୁଛୁ। ତାର ବହୁତ ସେଫ୍ଟି ଅଛି। ଯଦି ଅସୁବିଧା ହେବ, ଚାବିଟାକୁ ବନ୍ଦ କରିଦେଇପାରିବେ। ଆଉ ଏମିତି ସିଲିଣ୍ଡର ନାହିଁ ଯେ ଜଳି ଜଳି ସିଲିଣ୍ଡର ଲାଗିକି ବିସ୍ଫୋରଣ ହେବ। ଆମେ ବର୍ଷେ ହେଲା ୟୁଜ୍ କଲୁଣି। ଗେଲ୍ ଇଣ୍ଡିଆ ଦ୍ୱାରା ଆମେ ବହୁତ ବି ଉପକୃତ ହେଉଛୁ। ଆଉ ଗ୍ୟାସ୍ ବି ସବୁବେଳେ ମିଳିପାରିବ, ସିଲିଣ୍ଡରରୁ ବି ମୁକ୍ତ। ଆଉ ଅନଲାଇନ୍ ବୁକିଂ କର, ତାକୁ ଆଣ, ଉପରକୁ ଉଠାଅ, ସେଥିରୁ ବି ମୁକ୍ତ। ସମସ୍ତେ ବି ଉପକୃତ ହେବେ। ଅବିକା ଯେଉଁ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଲାଗିଛି, ସେଥିରୁ ବି ମୁକ୍ତି ପାଇବେ। ଆମର ତ ଏନି ଟାଇମ୍ ଗ୍ୟାସ୍ ଆମେ ସୁବିଧାରେ ପାଇପାରୁଛୁ। ନାଇଁ, ଠିକ୍ ବିଲ୍ ଠିକ୍ ଆସୁଛି। ପାଖାପାଖି 50-100 ଟଙ୍କା ଏପଟ ସେପଟ ହେଉଛି, ନହେଲେ ବିଲ୍ ପୁରା ଠିକ୍ ଆସୁଛି। କିଛି ଅସୁବିଧା ନାହିଁ। ତାର ବହୁତ ସେଫ୍ଟି ଅଛି। ଯଦି ଅସୁବିଧା ହେବ, ଚାବିଟାକୁ ବନ୍ଦ କରିଦେଇପାରିବେ। ଆଉ ଏମିତି ସିଲିଣ୍ଡର ନାହିଁ ଯେ ଜଳି ଜଳି ସିଲିଣ୍ଡର ଲାଗିକି ବିସ୍ଫୋରଣ ହେବ, ସେଇଟା ତ ହେଇପାରିବ ନା। ସେଥିରୁ ଲୋକମାନେ ସୁବିଧା ପାଇପାରିବେ।